ମନ୍ଦିର ପ୍ରଶାସନ ପକ୍ଷରୁ ସାମୂହିକ ବ୍ରତ ପାଳିତ। ଅନୁଗୋଳ ଜିଲ୍ଲା ନାଲକୋ ନଗର ମନ୍ଦିର କମିଟି ପକ୍ଷରୁ ଚଳିତ ବର୍ଷ ଷଷ୍ଠ ଥର ପାଇଁ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ନାଲକୋ ମନ୍ଦିର କମିଟିର ସଭାପତି ସୁବ୍ରମଣ୍ୟମ ନରେଲାଙ୍କ ତତ୍ତ୍ୱାବଧାନରେ ଏଭଳି ସାମୂହିକ ବ୍ରତ ଆୟୋଜନ କରାଯାଇଛି। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ 7 ଜଣ ଗରିବ ବିପିଏଲ୍ ହିତାଧିକାରୀ ବ୍ରାହ୍ମଣ ପିଲାଙ୍କର ବିନା ଖର୍ଚ୍ଚରେ ବ୍ରତୋପନୟନ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଏଥିଲାଗି ମନ୍ଦିର ପ୍ରାଙ୍ଗଣ ପଡ଼ିଆରେ ସ୍ୱତନ୍ତ୍ର ଭାବେ 7ଟି ବେଦୀରେ ଏକା ସାଙ୍ଗରେ 7 ଜଣଙ୍କୁ ବ୍ରତ ହେବାର ବ୍ୟବସ୍ଥା କରାଯାଇଥିଲା। ବ୍ରତର ସମସ୍ତ ଖର୍ଚ୍ଚ ନାଲକୋ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଗୁରୁବାର ସକାଳଠାରୁ ଆରମ୍ଭ କରି ଚାରିକର୍ମ, ବ୍ରତକର୍ମ, ମୁଣ୍ଡନ, ପଞ୍ଚଗ୍ରାସ ଭିକ୍ଷା ଗ୍ରହଣ, ମନ୍ଦିର ପରିସରରୁ ବ୍ରହ୍ମଚାରୀ ରୋଷଣୀ ତାରିଣୀ ମନ୍ଦିର ଛକ ପର୍ଯ୍ୟନ୍ତ ପରିକ୍ରମା କରି ମନ୍ଦିର ନିକଟ ବେଦୀକୁ ଆସିଥିଲେ। ଛତିଆ ବଟରୁ ଆସିଥିବା ମୁଖ୍ୟ ପୁରୋହିତ ତାପସ ରଞ୍ଜନ ଶତପଥୀଙ୍କ ନେତୃତ୍ୱରେ 7 ଜଣ ପୁରୋହିତ ମଣ୍ଡଳୀ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ପୂଜାକର୍ମରେ ପ୍ରଦୀପ୍ତ ପଣ୍ଡା, ମୃତ୍ୟୁଞ୍ଜୟ କର, ମନୋଜ କୁମାର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ପ୍ରତ୍ୟେକ ବ୍ରତ ହେଉଥିବା ପରିବାର ଏବଂ ସମ୍ପର୍କୀୟ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର କୋଷାଧ୍ୟକ୍ଷ ପିକେ ତ୍ରିପାଠୀ, ସମ୍ପାଦକ ଏସ୍ ଏ ବାସୁ, ଯୁଗ୍ମ ସମ୍ପାଦକ ଶୁଭେନ୍ଦୁ ନାୟକ, ଉପସଭାପତି ସତ୍ୟବାଦୀ ମିଶ୍ର, ଭଣ୍ଡାର ପରିଚାଳକ ପରଶୁରାମ ସ୍ୱାଇଁ, ତ୍ରିନାଥ ସାହୁ, ବନୋଜ କୁମାର ମହଲା, ସଂଗ୍ରାମ କେଶରୀ ସାମନ୍ତରାୟ, ଜିଜିଏମ୍ ସିପିପି ଅମରେନ୍ଦ୍ର ମିଶ୍ରଙ୍କ ସମେତ ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କ ସହାୟତାରେ ମହା ଆଡମ୍ବର ସହକାରେ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ଦାସ, ଆମ ଘର କଳିଙ୍ଗା। ଆଉ ଯେଉଁ ପେପରରେ ବାହାରିଥିଲା ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଜିଲ୍ଲାରେ ପେପର ବାହାରିଥିଲା, କକା ଝିଅ ଶୁଣିକିନା ଫୋନ୍ କଲା। ସେଠୁ ମୁଁ ଶୁଣିକିନା ଆମର ବ୍ରତ କରିପାରୁନଥିଲୁ ସମସ୍ତଙ୍କର ଅସୁବିଧା ବୋଲି। ସେଠୁ ତାପରେ ଫୋନ୍ କରିନା ମୋ ନଣନ୍ଦକୁ ପଠେଇଲି, ସେ ସବୁ ନାଲକୋ ଜଗନ୍ନାଥ ମନ୍ଦିରରେ ସବୁ ଇଏ କରି ବୁଝାବୁଝି କରି ସବୁ କରିଲେ। ଆଉ
ସବୁ ଠିକ୍ ଠାକ୍ ହେଲା?
ହଁ, ସବୁ ଠିକ୍ଠାକ୍ ହେଲା।
ବିନା ପଇସାରେ?
ବିନା ପଇସାରେ।
କୋଉ ଦିନଠୁ ହେଲେଣି ଆପଣ?
ମୁଁ କାଲିଠୁ ଆସିଲିଣି, 15 ତାରିଖରୁ 5ଟାରୁ ଆସିଲିଣି।
ଆକ୍ଚୁଆଲି ବହୁତ ଲୋକଙ୍କ ପାଇଁ ଗୋଟେ ଭଲ ସାହାଯ୍ୟ ଏଟା। ଯେଉଁମାନେ ଫାଇନାନ୍ସିଆଲି ୱିକ୍, ଯେଉଁମାନେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସାହାଯ୍ୟ। ନାଲକୋ ଇଏ ତରଫରୁ ପ୍ରତିବର୍ଷ ହୁଏ। ଏଇଥର ଆମେ ବି ମୁଁ ଆକ୍ଚୁଆଲି ଯିଏ ବ୍ରତ ହେବ ତା'ର ପିଉସା ଲାଗିବି, ପିଇସି ନାନୀ। ଆଉ ଗଲା କାଲି ତ ସନ୍ଧ୍ୟାବେଳେ ତାଙ୍କର ମିଟିଂ ହେଇଥିଲା, ଆଜି ସକାଳୁ ବି ଚାଲିଛି। ସବୁ ପ୍ରକାର ସହଯୋଗ ଆମେ ଦେଖି ଆସିଛୁ ଏପର୍ଯ୍ୟନ୍ତ, ଠିକ୍ଠାକ୍ ବି ଚାଲିଛି।
ବ୍ରତ କରିବାରେ ଆପଣଙ୍କୁ କ'ଣ କ'ଣ ସାହାଯ୍ୟ ମିଳୁଛି ଯେଉଁ ମନ୍ଦିର
ବ୍ରତ କରିବାରେ ସବୁ ତ ସାହାଯ୍ୟ ଆମର ତ, ମାନେ ଯେଉଁ ଖର୍ଚ୍ଚଟା ସେ ଦୃଷ୍ଟିରୁ ସବୁ ପ୍ରକାର ସାହାଯ୍ୟ ସେ ଦେଉଛନ୍ତି। ଆମେ କେବଳ ଆସିଛୁ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଥିଲା। ଗଲା କାଲିଠୁ ବି ସେମାନେ ଗୋଟେ କ୍ୱାର୍ଟର ସୁବିଧା କରିଥିଲେ, ସେମାନେ ଏଠି ରହିଥିଲେ। ଆମେ ତ ନାଲକୋରେ ରହୁଛୁ, ଏ ସରି ଅନୁଗୁଳରେ ରହୁଛୁ। ସକାଳୁ ଆସିକି ପହଞ୍ଚିଲୁ। ସବୁ ପ୍ରକାର ସାହାଯ୍ୟ ମିଳୁଛି।
ସବୁ ଜାଗାରେ ତ ଏଠି ଆପଣ କାହିଁ ଏଠି ଇଚ୍ଛା ପ୍ରକାଶ କଲେ ନାଇଁ ନାଲକୋରେ ଆମେ କରିବା ବୋଲି?
ନାଲକୋରେ ଆକ୍ଚୁଆଲି କେଉଁ ଜାଗାରେ କ'ଣ ହେଉଛି ଆମେ ଜାଣିନୁ। ଏଇଠି ଜାଣିଥିଲୁ, ମୋର ବି ଆଗରୁ ଜଣେ ରିଲେଟିଭ୍ ଏଠି କରିଥିଲେ, ସେଇଟାକୁ ଦେଖିକି ଏଇଥର ଏଇ ସୁଯୋଗଟା ଆମେ ଭାବିଲୁ ଏଇଥିରେ କରିଦିଆଯିବ।
ଏ ସମାଜ ପାଇଁ କ'ଣ ସବୁ ରହୁଛି?
ସମାଜ ପାଇଁ ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ଆକ୍ଚୁଆଲି ଭଲ ଯେଉଁ ଏଇଟା ଯେଉଁ ହେଉଛି, ପ୍ରତିବର୍ଷ ବୋଧେ ଏଇଟା ଆରେଞ୍ଜମେଣ୍ଟ ହେଉଛି, ସମାଜ ପାଇଁ ନିହାତି ପକ୍ଷରେ ଗୋଟେ ଭଲ ମାନେ ଉଦ୍ୟମ।
କାର୍ଯ୍ୟକ୍ରମଟି ସବୁ
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶତକୋଟି ପ୍ରଣାମ। ଆମେ ଏହି ବ୍ରତଘରର ଏ ବର୍ଷ ହେଉଛି ଷଷ୍ଠ ବାର୍ଷିକ ବ୍ରତଘର। ଆମେ 2019 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ରତଘର କରିଆସୁଛୁ। ଏହି ବ୍ରତଘର ଆମେ ଅଫଲାଇନ୍ରେ କରୁଛୁ। ଗୋଟେ ଆଡ଼ଭର୍ଟାଇଜ୍ ବାହାରେ, ଆଡ଼ଭର୍ଟାଇଜ୍ରେ ଆଖପାଖ ଗାଁ ତଥା ସୁଦୂର ଅଞ୍ଚଳରୁ ଯେଉଁମାନେ ଜାଣିପାରନ୍ତି, ସେମାନେ ଆସିକି ଆମଠୁ ଫର୍ମ ନିଅନ୍ତି। ଫର୍ମ ନେଲା ପରେ ଆମେ ଗୋଟେ ସରଜମିନ ତଦନ୍ତ କରୁ। ସେଥିରେ ଆର୍ଥିକ ଅନଗ୍ରସର ଥିବା ପିଲା ବ୍ରହ୍ମଚାରୀମାନଙ୍କୁ ଆମେ ଏଠି ବ୍ରତଘର କରୁଛୁ। ସମସ୍ତ ଖର୍ଚ୍ଚ ମନ୍ଦିର କମିଟି ପରିବହନ କରେ ଏବଂ ସେମାନେ କେବଳ ନିଜ ଖର୍ଚ୍ଚରେ ଆସିଥାନ୍ତି, ଗଲାବେଳକୁ ସେମାନେ ନିଜ ଖର୍ଚ୍ଚରେ ଯାଆନ୍ତି। ଏଠାରେ ସମସ୍ତ ରହିବା ଖାଇବା ବ୍ୟବସ୍ଥା ତଥା ବ୍ରହ୍ମଚାରୀଙ୍କର ବେଦୀରେ ଯେକୌଣସି ଯେ ଦ୍ରବ୍ୟ ଲାଗେ, ସେଗୁଡ଼ା ସମସ୍ତ ମନ୍ଦିର କମିଟି ତରଫରୁ ଦିଆଯାଇଥାଏ।
ଦୂର ଦୂରାନ୍ତରୁ କେତେ ବାଟରୁ ଆସନ୍ତି?
ପ୍ରାୟ ଗୋଟେ ବର୍ଷ ବଲାଙ୍ଗୀରରୁ ଆସିଥିଲେ ଥରେ, ଆଉ ଏଠି ସମଲ, ହିନ୍ଦୋଳ, ରାସୋଳ, ଆଉ ଆପଣଙ୍କର ଆଠମଲ୍ଲିକ, ବନ୍ତଳା, ଏ ପାଖରୁ ପ୍ରାୟ ସବୁ ବ୍ରହ୍ମଚାରୀମାନେ ଆସୁଛନ୍ତି।
ଯେଉଁ ଫର୍ମ ଦିଆଯାଏ, କେତେ ଜଣ ପାଇଁ ମ୍ୟାଣ୍ଡେଟୋରୀ ରହେ? ମାନେ 10 ଜଣ କି 20 ଜଣ, ଏମିତି ଲିମିଟେଡ଼ ନା ଅନଲିମିଟେଡ଼ ସେଥିରେ ରହେ?
ଆମେ ଗୋଟେ ଆଡ଼ଭର୍ଟାଇଜ ଦେଇଥାଉ, ଯେଉଁମାନେ ଫର୍ମ ପକାଇଥାନ୍ତି, ଫର୍ମ ଆମେ ସମସ୍ତଙ୍କୁ ଦେଉ, କିନ୍ତୁ ସରଜମିନ ତଦନ୍ତ ଅର୍ଥ ଆମେ ଯାଇକରି ସେଠି ଗ୍ରାମୀଣ ଅଞ୍ଚଳରେ ଡାଟା ନେଉ, ସେଇ ଗାଁର ଡାଟା ନେଉ, ଯେଉଁମାନେ ପ୍ରକୃତ ଆର୍ଥିକ ଅନଗ୍ରସର, ସେଥିମଧ୍ୟରୁ ଆମର 12ଟି ପିଲାଙ୍କୁ ଆମେ ନେଇଥାଉ। ଆଉ ସେଥିରେ ଆଉ ଗୋଟେ ରଖିଥାଉ କଣ୍ଡିସନ୍, କୌଣସି କାରଣରୁ ଯଦି ବୟସ୍କ ପିଲା ବ୍ରତ ହେଇପାରି ନାହିଁ, ସେ କେବଳ ସାମୂହିକ ବ୍ରତ ଅନୁଷ୍ଠାନରେ ବ୍ରତ ହେଇପାରିବ, ତେଣୁ ସେମାନଙ୍କୁ ମଧ୍ୟ ଆମେ ନେଉ।
ସେଇଟା ଆପଣ 12 ଜଣ ରହିଛି ଲିମିଟେଡ଼, ତାଠୁ ଅଧିକ ହେଇପାରିବନି।
ଆଜ୍ଞା, ଆମର 12 ଜଣଙ୍କ ପାଇଁ ବ୍ୟବସ୍ଥା ଅଛି। ତେଣୁ ଆମେ ଗୋଟେ ସେଟ୍ କରିଦେଇଛୁ ଯେ ଆମର ଜାଗା ଇତ୍ୟାଦିକି ଦେଖିକିରି କେବଳ ବର୍ଷକୁ 12ଟି ବ୍ରହ୍ମଚାରୀଙ୍କର ଆମେ ବ୍ରତ ଉପନୟନ କରିଥାଉ।
12ଟି କୁଣ୍ଡ ଅଛି।
ଆଜ୍ଞା, 12ଟି କୁଣ୍ଡ, 12ଟି ବେଦୀ ଆମର ଜାଗାକୁ ନେଇକରି ଆମେ କରିଥାଉ। ସେଥିପାଇଁ ଆମେ 12ଟି ବ୍ରହ୍ମଚାରୀଙ୍କି ବ୍ରତ କରିଥାଉ।
ଜଗନ୍ନାଥଙ୍କର ଅଶେଷ କୃପାରୁ ଏ ଅନୁଷ୍ଠାନ ଗତ କିଛି ବର୍ଷ ହେଲାଣି ଚାଲି ଆସିଛି। ଯାହା ପ୍ରଭୁଙ୍କର ଅଶେଷ ଅଶେଷ କୃପା, ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା, ଉଦ୍ୟୋକ୍ତା ଯେଉଁମାନେ ଅଛନ୍ତି, ଭକ୍ତବୃନ୍ଦ ଯେଉଁମାନେ ଅଛନ୍ତି, ତାଙ୍କର ଶ୍ରଦ୍ଧାରୁ ଏ ଅନୁଷ୍ଠାନ ସୁନ୍ଦର ଭାବରେ ପରିଚାଳିତ ହେଉଛି। ଯେଉଁମାନେ ଆର୍ଥିକ ଅଭାବ ଅନାଟନରେ ଅଛନ୍ତି, ସେମାନଙ୍କର ବ୍ରାହ୍ମଣ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ଉପନୟନ ସଂସ୍କାର କର୍ମ ଯାହା ଆମର ସନାତନ ଧର୍ମର ବ୍ୟବସ୍ଥା, ସେଥିପାଇଁ ସମସ୍ତେ କର୍ମୀ ଯେଉଁମାନେ ଅଛନ୍ତି, ମନ୍ଦିର କମିଟିର କର୍ମୀ ବା ଉଦ୍ୟୋକ୍ତା କର୍ମକର୍ତ୍ତା, ସମସ୍ତେ ଶତ ପ୍ରଚେଷ୍ଟିତ ହୋଇ ଏ ଅନୁଷ୍ଠାନକୁ ସୁନ୍ଦର ଭାବରେ ବ୍ରାହ୍ମଣ ସମାଜର ଉତ୍ତରୋତ୍ତର ଉନ୍ନତି ଏବଂ ସନାତନ ଧର୍ମର ପ୍ରତିଷ୍ଠା ପାଇଁ କିଛି ବର୍ଷ ହେଲାଣି ଆନନ୍ଦ ସ୍ୱରୂପରେ ଆନନ୍ଦ ଭାବରେ ପରିଚାଳିତ କରୁଛନ୍ତି। ତାହା ସମାଜ ସମସ୍ତ ଯେଉଁମାନେ ଆର୍ଥିକ ଭାବରେ ଉତ୍ତରୋତ୍ତର ସ୍ଥାନରେ ଅଛନ୍ତି, ଯେଉଁମାନେ ଧନୀ, ଯାହାକି ଆର୍ଥିକ ଧନୀ ତାଙ୍କୁ କୁହାଯିବ, ସେମାନେ ଏ ଅନୁଷ୍ଠାନରୁ ମାନେ ବିଚାରରେ ଆଣିବା କଥା। ସେମାନେ ସାମର୍ଥ୍ୟ ଥାଇ ମଧ୍ୟ ଯେଉଁମାନେ ଅନୁଷ୍ଠାନ କରୁନାହାନ୍ତି, ଗରିବ ବ୍ରାହ୍ମଣ ଯେଉଁମାନଙ୍କର ସଂସ୍କାର କର୍ମ ହୋଇପାରୁନି, ସେମାନେ ଏଇ ଅନୁଷ୍ଠାନରେ ପୂର୍ଣ୍ଣ ଆର୍ଥିକ ସହଯୋଗ, ଶାରୀରିକ ମାନସିକ ପ୍ରକାର ସବୁ ପ୍ରକାର ସହଯୋଗ ଯାହା କରିବା କଥା ସେମାନେ କରିବା ନିହାତି ଆବଶ୍ୟକ। କାରଣ ସନାତନ ଧର୍ମର ପ୍ରତିଷ୍ଠା ମୂଳ ଧର୍ମ ବ୍ରାହ୍ମଣ। ବ୍ରାହ୍ମଣ ଭଲରେ ରହିଲେ ବା ଭଲ ବ୍ୟବସ୍ଥାରେ ସଂସ୍କାରିତ ହୋଇ ବ୍ରାହ୍ମଣମାନେ ରହିଲେ।
ଚଳିତ ବର୍ଷ କେତେ ଜଣଙ୍କର ବ୍ରତ ଏଇଠି ଆଜି?
ଚଳିତ ବର୍ଷ 7 ଜଣ ବ୍ରହ୍ମଚାରୀମାନଙ୍କର ଉପନୟନ ସଂସ୍କାର କରାଯାଉଛି। ଆଗରୁ 12 ଜଣ ପିଲାଙ୍କର ହେଉଥିଲା, ତାପରେ ଏଇ ବର୍ଷ 7 ଜଣ ପିଲାଙ୍କର ଅନୁଷ୍ଠାନ ହେଉଛି।
କେଉଁ ଭଳି ହେଉଛି? ଅନଲାଇନ୍ ହେଉଛି କି ଅଫଲାଇନ୍ ହେଉଛି, କେଉଁ ଟାଇପ୍ର ଆପଣଙ୍କର?
ଯେଉଁମାନେ ରେଜିଷ୍ଟ୍ରେସନ କିଏ
ରେଜିଷ୍ଟ୍ରେସନ କେମିତି କରିବେ?
ଆଉ ରେଜିଷ୍ଟ୍ରେସନ ଅନୁଷ୍ଠାନ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ହେଇକରି କରାଯାଉଛି। ତାଙ୍କର ଆର୍ଥିକ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯାଉଛି। ଯେଉଁମାନେ ଆର୍ଥିକ ଅନାଟନ ଅଛନ୍ତି, ସେଇ ବ୍ରହ୍ମଚାରୀମାନଙ୍କର ଉପନୟନ ସଂସ୍କାର କରାଯିବ।
କିଛି ନା କିଛି ତାଙ୍କ ପାଇଁ ରହିଛି କି, ମାନେ ଏତିକି ଟଙ୍କା ଦେବେ କି ମ୍ୟାଣ୍ଡେଟୋରୀ
ନାଇଁ, ସେପରି ବ୍ୟବସ୍ଥା କିଛି ନାହିଁ।
ଫ୍ଲେକ୍ସିବଲ୍?
ସମସ୍ତ ଉପନୟନ ସାମଗ୍ରୀ, ବ୍ରାହ୍ମଣ ଦକ୍ଷିଣା ସବୁ ଅନୁଷ୍ଠାନ ଦେଉଛନ୍ତି, ବିନା ଖର୍ଚ୍ଚ ଅନୁଷ୍ଠାନ କରାଉଛନ୍ତି।
ବିନା ଖର୍ଚ୍ଚରେ।